ଲୋ କେମ୍ପି କୁଜି, ଦେଲ ଏଇଟା ମୋ ସାବୁନ ଲୋ, ମୁଁ ନେଇକି ଯାଇଥିଲି ଗାଧେଇବା ପାଇଁ।
ଯାଉନୁ, ଏଟା ମୋ ସାବୁନ। ଦେ ବା, ମୋ ସାବୁନ ନେଇକି ପଳଉଛି, ବେଶୀ କଥା କହୁଛି। ଆଉ ଦଉନୁ ଲୋ।
ଆଲୋ ଦଉଛୁ ନା ନା ଦେଖିବୁ? ଆଲୋ ଦଉନୁ ଲୋ, ଦଉନୁ ଲୋ, ଏଇଟା ମୋ ବୋହୂ ଦେଇଥିଲା ମତେ, ଏଇ ଗୋଲାପୀ ରଙ୍ଗର ସାବୁନ, ଦଉନୁ ଲୋ, ମୁଁ ନେଇ ଯାଇଥିଲି।
ତୋ ସାବୁନ କରିଲ, ତୋ ସାବୁନ କଣ? ଏବେ ମୁଁ ନେଇଯାଇଥିଲି। ଖାଲି ଗୋଲାପୀ ରଙ୍ଗର ସାବୁନ ତମେ ଶାଶୁ ଲଗାଉଛ, ଆଉ କଣ କାହା ପାଖରେ ସାବୁନ ଅଛି କି? ହେଁ, ଗୋଲାପୀ ରଙ୍ଗର ସାବୁନ ବା ମୋର ବି ଥିଲା ଲୋ, ମୁଁ ନେଇକି ଆଇଥିଲ। ଯା ଦେଖିବୁ, ତୋ ଘରେ ତୁ ଥୋଇକି ଆଇଥିବୁ। ଚାଲିଗଲା, ମୋ ସାବୁନ ଉପରେ ନଜର ପକେଇଲା। ତ ଦେ ମୋ ସାବୁନକୁ। ବୁଝିଲୁ, ତମ ଶାଶୁ ଦି ଜଣଙ୍କର ଭାରି ଦୋଷ ରହୁଥିଲା, ପର ଜିନିଷ ଉପରେ ଭାରି ଲୋଭ ତମ ମାନଙ୍କର। ଏଟା ମୋ ସାବୁନ କହିଲା ଥର କରି ବୁଝା ପଡୁନି କିଲୋ? ହେଁ, ମୁଁ ନେଇକି ଆସିଲି ବା। ଗାଧେଇଲୁ ପାଧେଇଲୁ, ଯିବୁ ଚୁବୁଲି ଘରକୁ। ଆଉ ମୋ ସହିତ ଲଢୁଛୁ କଣ କିଲୋ ଠିଆ ହେଇକି?
ବାଳୁଙ୍ଗି ବୁଢ଼ୀ ତ ଦଉଛି, ରହିଥା। ଦେଇଛି, ଦେଇଛି, ଗୋଟେ ଲାତଟେ ଦେଇଛି। ମୋରି ସାବୁନକୁ ଧରିକି ଉତୁପାତ ହଉଛି ବୁଢ଼ୀ ଖଣ୍ଡକ। କେମ୍ପି କୁଜି, ମାର ସେଇଠି ପାଣି ଭିତରେ। କେହି ତ ଗୋଟେ ଆସିବେନି, ଆଉ କେହି ଆସିବେନି। ଓଢ଼ି ମୋରି ସାବୁନକୁ ଧରିକି ଉତୁପାତ ହଉଛି। କିଏ କୁଆଡ଼େ ଦେଖିନାହାନ୍ତି ଟି? କେହି ନାହାନ୍ତି, କେହି ନାହାନ୍ତି। ଏତିକି ବେଳେ ଖସିକି ଯାଉଛି, ଦୌଡ଼ିକି ପଳେଇବି ଘରକୁ। ଆଲୋ, କୁଆଡ଼େ ଗଲା ଗଲା ବୁଢ଼ୀଟା? ବୁଢ଼ୀ ମରିଗଲା କିଲୋ? ହେଲା ହେଲା, ହାଇ ଦେଖ, ଏ ବୁଢ଼ୀ ଖଣ୍ଡକ ପହଁରି ପହଁରି ଯାଇକି ହେତା ହାତରେ ଉଠିଲାଣି। ଏ ବୁଢ଼ୀ ମରିଗନି, ମରିବନି ଏ ବୁଢ଼ୀ ଖଣ୍ଡକ। ମରି ଯାଉନୁ ନା, ମରି ଯାଉନୁ ନା କେମ୍ପି କୁଚି ବୁଢ଼ୀ। ଏଇ କେମ୍ପା ହେଇକି ବି ତଥାପି ଦେଖିନି କେମିତି ପହଁରି ପହଁରି ଯାଇକି ସାତ ବାଟରେ ଉଠିଲାଣି। ଗୋଟେ ଘେରା ପକଉଛି ସେଇଠି। ମୁଁ ଯାଏ, ଯାଏ, ମୋର ମରୁଛି ବୁଢ଼ୀ ଖଣ୍ଡକ। ହଁ, ଏଇଟା ତ ତାହେଲେ ଖୁସି ଖବର। ଏଇଲୋ, ଏ ବେଙ୍ଗୁଲି ବୁଢ଼ୀ ମା ଆଇଲାଣି ଏତିକି ବେଳେ। ଆ ଖୁସି ଖବର ଶୁଣି ଚାଲ। ଇଲୋ ଇଲୋ, ବେଙ୍ଗୁଲି ବୁଢ଼ୀ ମା, ଆଲେ ଯାଉଛୁ କୁଆଡ଼େ ଲୋ? ଲୋ, ଖୁସି ଖବର ଶୁଣି ଦେଇ ଚାଲ। କଣ କିଲୋ, କଣ ଖୁସି ଖବର? ହେଇଲା, ଆଚ୍ଛା, ଖୁସି ଖବର ଶୁଣିବୁ ଯଦି ନା, ଏଇନା ନାଚି ଉଠିବୁ ଲୋ। କି ଖୁସି ଖବର ବା? ତୋ ଘଇତା ଆଉ ସେ କେଉଟୁଣିଆଣୀଙ୍କୁ ନେଇକି ପଳେଇଗଲାନି ତ? ହେ, ତୋ ଯୋଉ କଥାବାର୍ତ୍ତା ନା, ମତେ ଏସବୁ ଭଲ ଲାଗେନି। ମୁଁ ଥାଉ ଥାଉ ମୋ ଘଇତା କାହିଁ ଯିବ ସେ କେଉଟୁଣିଆଣୀଙ୍କୁ ନେବା ପାଇଁ ବା? ହେଁ ମଲା, ତିନି ତା ସାଥିରେ ଘସର ଫସର ଘସର ଫସର ହଉଥିଲା ବୋଲି ମୁଁ ସେଥିପାଇଁ କହିଦେଲି ନା। ଆଉ ଏଇଟା ଯଦି ଖୁସି ଖବର ନା, ଆଉ କୋଉ ଖୁସି ଖବର ଶୁଣିବୁ କିଲୋ? ଆଉ କି ଖୁସି ଖବର ଅଛି? ଆଲୋ, ମୋ ଝିଅର ନୁହଁ, ଆଜି ଛଅଟା ଛୁଆ ଜନ୍ମ ହେଇଛି ଲୋ, ଛଅଟା, ସେ ବି ଏକା ସାଥିରେ। ଏକା ସାଥିରେ? ହଁ, ଏକା ସାଥିରେ ଛଅଟା ହେଇଛି। ଆଲୋ, ତୋ ଝିଅ ମଣିଷ ଛୁଆ ଜନ୍ମ କରୁଥିଲା ନା କୁକୁର ଛୁଆ ଜନ୍ମ କରୁଥିଲା ଲୋ? ହଁ, ଯେ ଛଅଟା ଗୋଳେଇ ପକେଇଲା? ଏ ବେକାରିଆ କଥାବାର୍ତ୍ତା କହନା। ମଲା, ଏଇ ଶୁଣଲୋ, ଆଲେ ମୁଁ କ'ଣ ବେକାରିଆ କଥା କହିଦେଲି କିଲୋ? ଆଁ, ତା ଝିଅ ଛଅ ଛଅଟା ଛୁଆ ଜନ୍ମ କରିଛି, ଆଉ ମୁଁ ଖରାପ କ'ଣଟା କହିଦେଲି? ଆଲୋ, ମଣିଷ ଛୁଆ ଜନ୍ମ କରିଥିଲେ ଗୋଟେ କି ଦିଟା ଜନ୍ମ କରିଥାନ୍ତା, ଏକାଥର ଛଅଟା ଗଳେଇଛି, ଆଉ ମଣିଷ ନା କୁକୁରଟା ବା? ଏ ବୁଢ଼ୀ, ବହୁତ କଥା କହୁଥିଲ। ମୋ ଝିଅ ବିଷୟରେ ଆଡୁ ସାଡୁ କିଛି କହିବନି, କହିଦଉଛି। ଆଲେ, ଇଆଡୁ ସାଡୁ କ'ଣ କହିଦେଲି କିଲୋ? ହେଁ, ଇଆଡୁ ସାଡୁ କ'ଣ କହିଦେଲି? ଆଉ ତୁ କହୁନୁ, କହୁନୁ, ମୋ ଝିଅ ବିଷୟରେ ବା କୁକୁର ମୁକୁର କହିକି ଦୁନିଆ କଥା କହିସାରିଲୁଣି ଲୋ। ହେଁ, ମୋ ଝିଅର ସେତିକି ବଳ ଥିଲା ବୋଲି ଛଅଟା ଛୁଆ ଜନ୍ମ କରି ପକେଇଲା। ତୋ ବୋଉକୁ ଯଦି ଏତେ ତାକତ ଅଛି, ଯାଉନୁ କହିବୁ ସେ ଆଉ ଛଅଟା ଗଳଉ ବୋଲି। ଗୋଟିଏ ଛୁଆରେ ଲାଖି ଯାଇଛି, ବଡ଼ ଫୁଟାଣି ମାରି କଥା କହୁଛି। ହଁ, ମୋ ବୋହୁ କୋଉ କୁକୁର ନୁହଁ ଯେ ଛଅଟା ଛୁଆ ଗଳେଇବ, ତାର ଗୋଟିଏ ଯଥେଷ୍ଟ। ଆଉ ତାହେଲେ ସଫା ସଫା କହୁନୁ, ତୋ ଦେହରେ ବି ବଳ ନଥିଲା, ଗୋଟିଏ ଛୁଆ ଗଳେଇଥିଲୁ। ଏବେ ତୋ ବୋହୂ ବି ଗୋଟିଏ ଛୁଆ ଗଳେଇକି ଲାଖି ଯାଇଛି। ତାର ଯଦି ଏତେ ବଳ ଅଛି, ତାହେଲେ ଆଉ ଚାରିଟା କରିକି ଦେଖଉନି। ଖବରଦାର, ଖବରଦାର, ମୋ ବୋହୂ ବିଷୟରେ ମୋ ବିଷୟରେ କିଛି କହିବୁନି, କହିଦଉଛି। ହ୍ୟାଲୋ, କାଇଁ ତୁ ଯୋଉ କହୁଛୁ ଲୋ, ଆଁ, ତୁ କହିଲା ବେଳୁ ତୋ ମୁହଁରେ ବାଡ଼ ବତା ରହୁଛି। ତୁ ଭାଇ ଏଇନା ଦୁନିଆ କଥା ଦେଖେଇ ସେଖେଇ କହିସାରିଲୁଣି ମୋ ଝିଅ ବିଷୟରେ। ମଲା, ତୋ ଝିଅ କୁକୁରମାନଙ୍କ ଭଳିଆ ଛଅଟା ଛୁଆ ବେଇ ପକେଇଛି, ଆଉ ମୁଁ କୁହନ୍ତିନି କିଲୋ? ମୁଁ ତତେ ମନା କରୁଥିଲି ଲାଲୋ, ଆଁ ଡେମେଣି, ମନା କରୁଥିଲି ନା, ଏ ବୁଢ଼ୀକି କିଛି କହିବା କଥା ନୁହଁ, ବୁଢ଼ୀ ଖଣ୍ଡକ ଦେହରେ ଗଳିବନି। ମଲା, ମୁଁ ଶୁଣିବା ପାଇଁ ଖାଲି ଏମିତି ମରୁଥିଲି। ହଁ ବା, ହଁ। ଆମର ଗୋଟିଏ ଗୋଟିଏ ଛୁଆ ଅଛି, ଆମର ଯଥେଷ୍ଟ। ଆମର ଏତେଟା କୁକୁର ବେଇଲା ଭଳିଆ ଆମେ ବେଇ ପାରୁନା। ଛୁଆ ଦେଖେଇ ଯାଉଛି ଛୁଆ, ସେଟା ପୁଣି ଝିଅର ଛୁଆ ହେଇଯାଇଛି ବୋଲି ଛଅଟା ଖଣ୍ଡେ ଆସିକି ଦେଖେଇ ସେଖେଇକି କହୁଛି, ଶୁଣେଇକି। ତୋର ଯଦି ଏତେ ବଳ ଅଛି ତ ବୋହୁର କରିକି ଦେଖାଲୋ, ତାପରେ କଥା କହିବୁ। ମୋ ବୋହୂକୁ କହିଲା ଆସିକି। ଦେଖିଲୁ, ଦେଖିଲୁ ବୁଢ଼ୀ ଖଣ୍ଡକ କେମିତିକା? ଏ ଛାଡ଼ ଲୋ ଡେଙ୍ଗି ଅପା, ହେ ବୁଢ଼ୀଟା ସେଇଭଳିଆ ଲୋ, ତା ସାଥିରେ ଲାଗିବା କଥା ନୁହଁ। ଏ କଣ, ଆମର ରାଗ ଚିଡ଼ି ଯାଉଛି ତା ଉପରକୁ।
ଏଲା କ'ଣ ଲାଗିଲ? ଏଠି ସେଠି ରାଗିକି ଫମ୍ପ କାଇଁ ହଉଛୁ?
ଆଲେ ଏ ବେଙ୍ଗୁଲି ବୁଢ଼ୀ, ବେଙ୍ଗୁଲି ବୁଢ଼ୀ ସହିପାରୁନି ମୋ ଝିଅର ଛଅଟା ଛୁଆ ହେଇଛି ବୋଲିକା। ତାକୁ କହିଲା ବେଳୁ ତା ଦେହରେ ଗଳିଲାନି। ମତେ ଦେଖେଇ ସେଖେଇ ଦୁନିଆ କଥା କହିକି ଗଲା ଭାଇନା। କହୁଛୁ କୁକୁର ବେଇଲା ଭଳିଆ ତୋ ଝିଅ ଛୁଆ ଜନ୍ମ ଛଅଟା କ'ଣ କରୁଛି କିଲୋ? ଗୋଟେ କି ଦିଟା କରିବା କଥା, ଛଅ ଛଅଟା ଜନ୍ମ କରିଛି, ମଣିଷ ନା କୁକୁରଟା ବା? ମୋ ଝିଅକୁ କୁକୁର ମୁକୁର କହିକି ଯାଇଛି ବୁଢ଼ୀ ଖଣ୍ଡକ।
ଏଇ ବେଙ୍ଗୁଲି ବୁଢ଼ୀ, ଏ ପକା ବଜାଦି ବୁଢ଼ୀଟା ବା। ଏ ସାବୁନଟା ପାଇଁ ସେମିତି ପୋଖରୀ ତୁଠ ଭଳିଆ ମୋ ସାଥିରେ ଲଢ଼ିଲା ଯେ ମତେ ପଛଆଡ଼ୁ ଗୋଟେ ଲାତ ମାରିଲା, ମୁଁ ସିଧା ଯାଇକି ପୋଖରୀ ଭିତରେ ବା। ଏ ବୁଢ଼ୀ ଘର ବାହାରି ଜାଣିଲ, ତା ଦେହରେ କିଛି ଯାଉନି, କିଛି ଯାଉନି।
ତତେ ଲାତ ମାରିକି ପୋଖରୀରେ ଗଳେଇ ପକେଇଲା? ଆଲୋ, ତୁ କେମିତି କୂଳରେ ଲାଖିଲୁ କିଲୋ?
ଆରେ କେମିତି କ'ଣ? ଆଉ ମୁଁ କ'ଣ ପହଁରା ଶିଖିନି କିଲୋ? ଝିଅ ବେଳେ ପହଁରା ଶିଖିଥିଲି। ଝିଅ ବେଳେ ଭଲ ଥିଲା, କେତେ ପହଁରୁଥିଲି ବା ପୋଖରୀ କୂଳ ମରେ।
ମତେ ମୁଁ ଯେତେବେଳେ ଗୋଇଠା ମାରିକି ଲାଟରେ ପକେଇଦେଲା, ମୁଁ ପଛରେ ବୁଡ଼ି ବୁଡ଼ି ଗଲି। ଆଉ ତାପରେ ଧୀରେ ଧୀରେ ଗୋଡ଼କୁ ଛାଟି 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 ଉପରକୁ ଉଠିଗଲି ଯେ ପହଞ୍ଚି ପହଞ୍ଚି ପୁଣି ଆସି କୋଳରେ ଲାଖିଲି ବା, କୋଳରେ ଲାଖିଲି ଲୋ। ଏ ବୁଢ଼ୀ କଣ ବାହାରି ଜାଣେ, ମତେ ଗୋଇଠା ମାରିକି ମୁଁ ଏଇନା ମରିଯାଇଥାନ୍ତି।
ଚଢିଗଲୁନି ଲା, ଚଢିଗଲୁନି। ସିଧା ତ ଚଢି ଯାଇଥାନ୍ତୁ ତା ଛାତି ଉପରେ ଏକାଥରେ। ବୁଢୀ କଣ କେନା ହେଇକି ମରିଥାନ୍ତା ଚିତି ଫାଡି ଯାଇକି ଆଉ।
କଣ ହେଲା, କଣ ହେଲା? ବାଳୁଙ୍ଗି ବୁଢ଼ୀ ଖଣ୍ଡକ ବାହାରିଗଲା। ସାବୁନକୁ ସାବୁନ ପୋଖରୀରେ ପକେଇଲା, ପୁଣି ମତେ ଗୋଟେ ଗୋଇଠାଟା ମାରିଲା ଯେ ମୁଁ ଯାଇକି ସିଧା ପୋଖରୀ ଭିତରେ ପଡ଼ିଲି ଗାଧୁଲୁ କି ନାଇକି। ଏ ବଢ଼ିଆ ଇଚ୍ଛା ହଉଥିଲା ତା ତଣ୍ଟି ଫଣ୍ଟି ଚିପି ଦେବା ପାଇଁ। ଏ ଚାଲେ, ତା କଥା କଣ ଭାବିବୁ? ତୋର ଝିଅର ଛଅଟା ଛୁଆ ହେଇଛି?
ହଁ ହେଲା ସୁକୁଟି ବୁଢୀ, ମୋ ଝିଅର ଛଅଟା ଛୁଆ ହେଇଛି।
ଆଉ ତୋ ଝିଅ ଭଲ ଅଛି ଟି?
ହଁ, ମା ବି ସୁସ୍ଥ, ଛୁଆ ଗୁଡାକୁ ବି ଭାରି ସୁସ୍ଥ ଭଳିଆ ହେଇଛନ୍ତି ଲା। ମୁଁ ବା ଯିବି ଆଉ ଟିକେ ପରେ ବାହାରିକି ଦେଖିକି ଆସିବି ଲୋ।
ହଉ ହଉ, ତୁ ଯା ଯା, ଆଉ ଛୁଆ ପିଲାଙ୍କୁ ନେଇ ଆସିବୁ ଘର ଠିକି ତା ସେବା ଯତ୍ନ କରିବା ପାଇଁ। ତା ଶାଶୁ ଲୋକ କରିବେ ନା କରିବେ?
ନା ହେଲା, ମୋ ଝିଅର ଶାଶୁ ମୋ ଝିଅକୁ ଭାରି ଭଲ ପାଏ ନା, ଭାରି ଭଲ ପାଏ। ଛଅ ଛଅଟା ଛୁଆ ଜନ୍ମ କରିଛି ବୋଲିକା ପୁରା ଛାତି ଚଉଡ଼ା କରିକି ଗାଁଟା ଯାକ ଢିଣ୍ଡୋରା ପିଟୁଛି ଲୋ, ବାଜା ବଜେଇକି। ପୁଣି ଛଅଟା ଛୁଆ ଜନ୍ମ କରିଛି ମୋ ବୋହୂ, କହନା କହନା।
ଆଉ ତାହେଲେ ଭଲ ହେଲା, ଆଉ ଭଲ ହେଲା, ଯା ଯା, ଦେଖି ଯାଇକି ଦେଖିଆ ଦେଖିଆ ଲୋ।
ହଁ ଭାଇ, ବାହାରିବି ବାହାରିବି, ଏଇନା ଯାଉଛି ଯାଉଛି, ସେଠିକି ଦେଖିକି ଆସିବି। ଆଇଲା ପରେ ଏ ବେଙ୍ଗୁଲି ବୁଢ଼ୀର ଖବର ବୁଝିବି। କୁଆଡ଼େ ଗଲା, କୁଆଡ଼େ ଗଲା ସେ ଟୋକଳି? ମତେ ଏମାନେ ଛୁଆ ଦେଖେଇଉଛନ୍ତି ମତେ, ମୁଁ ବି ଦେଖେଇବି ଏମାନଙ୍କୁ। କୁଆଡ଼େ ଗଲୁ ଲା, କୁଆଡ଼େ ଗଲୁ ପୋଡ଼ା ମୁଇଁ? ମରି ଯାଉନୁ ନା ଟୋକଳି? ଖୋଜିଲେ ଖୋଜିଲେ ବି ଟୋକଳିକୁ ଏତେ ସହଜରେ ପାଇବନି। ଏ କୁଆଡ଼େ ମରୁଛୁ ଲା? ମରୁଛୁ ନା, ମରୁଛୁ ନା ଏଇଠି? ଜୀବନରେ ଆଜି ପର୍ଯ୍ୟନ୍ତ ତ ଶାଗ ଖଡ଼ାଟେ ବି ସିଝେଇ ପାଇଲୁନି, ଆଉ ଇଏ ରୋଷେଇ ଘର ହାଣ୍ଡିଶାଳ ଭିତରେ ପଶିକି କଣଟା କରୁଛୁ ବା? କଣଟା କରୁଛୁ କହିଲୁ? କଣ କରୁଛି କଣ ମା? ରୋଷେଇ କରୁଛି ବା। ମୋ ବାଳଟା କରୁଛୁ ନା? ବାଳ କରୁନି, ହାଣ୍ଡି ଦେହରେ ଚାଉଳ ପକେଇକି ଭାତ କରୁଛି। ହେ, ପାଟି କନା। ତତେ କଣ ବୋହୂ କରିକି ଖାଲି ଆଣିଥିଲି କଣ ଏଇ ହାଣ୍ଡିଶାଳ ଘର ସମ୍ଭାଳିବା ପାଇଁ? ହେଁ, ଆଉ ହାଣ୍ଡିଶାଳ ସମ୍ଭାଳିବା ସାଥେ ସାଥେ ଘର ବି ସମ୍ଭାଳିବାକୁ ଆଣିଥିଲି। ହେଲେ ତୁ କଣଟା କରୁଛୁ, କଣଟା କରୁଛୁ? ହାଁ, ଦିନ ରାତି ପାଇଲା ବେଳକୁ ଆସିକି ହାଣ୍ଡିଶାଳ ଘରେ ଗଳି ଯାଉଛି ଟୋକଳି। କାଇଁ, ମୁଁ କଣ ହାଣ୍ଡିଶାଳ ସମ୍ଭାଳିବା ସାଥେ ସାଥେ କଣ ମୁଁ ଘର ସମ୍ଭାଳୁନି କି? ଚେନା ଗୋଡ଼ଟା ସମ୍ଭାଳୁଛୁ, କଣଟା ସମ୍ଭାଳୁଛୁ ଲା? କଣଟା ସମ୍ଭାଳୁଛୁ କହିଲୁ? ହାଁ, ତତେ ବା କହିଥିଲି ଲୋ, ହାଁ, କହିଥିଲି କୁଆ କୋଇଲି ନ ଉଠୁଣୁ ତୁ ବିଛଣା ଛାଡ଼ିବୁନି। ହେତକ ହେତକ ତୋ ଦ୍ୱାରା ହଉନି? ହାଁ, ଆଉ ତତେ କିଏ କହୁଛି ଲୋ? ହାଁ, କିଏ କହୁଛି ବଡି ସକାଳୁ ଆସିକି ହାଣ୍ଡିଶାଳ ଘରେ ଗଳି ଯିବା ପାଇଁ? ଆଜିଠୁ ଆଜିଠୁ କହୁଛି ତତେ, ସନ୍ଧ୍ୟା ହବ ଗିଳିବୁ, ଘଇତା ପାଖରେ ଯାଇକି ଗଳିବୁ। ପୁଣି ସକାଳ ହେଲେ ଦିନ 10 ବାଜିବ, ଯାଇକି ବିଛଣାକୁ ଛାଡ଼ିବୁ, ଘଇତାକୁ ଛାଡ଼ିବୁ। ଶୁଭିଲାଟି? ଶୁଭିଲା ନା ନାଇଁ ବା? ଅନେଇକି ରହୁଛୁ। କଣଟା କହିଲି ତତେ? କହିଲ ସନ୍ଧ୍ୟା ହେଲେ ମାନେ କି ଗିଳି ଦେଇକି ଘଇତା ପାଖରେ ଗଳିବି, ଆଉ ସକାଳ ହେଲେ ମାନେ ଦିନ 10 ବାଜିବ, ଘଇତାକୁ ଛାଡ଼ିବି, ବିଛଣାକୁ ଛାଡ଼ିବି। ହଁ, ଆଜିଠୁ ଆଜିଠୁ ସେୟା କରିବୁ। ହେଲେ କାହିଁକି କରିବି ସେଇଟା ତ କୁହ। କାହିଁକି କରିବୁ? ଘଇତା ମାଇପେ ଗୋଟିଏ ବିଛଣାରେ କାହିଁକି ଶୁଅନ୍ତି କିଲା? ଶୋଇବା ପାଇଁ ଶୁଅନ୍ତି, ଆଉ କ'ଣ ପାଇଁ ଶୁଅନ୍ତି? ମରିଯାଉନୁ, ମରିଯାଉନୁ ନା ପୋଡ଼ା ମୁଇଁ। ତତେ କେମିତି ବୁଝେଇବି ମୁଁ ବି ଜାଣିପାରୁନି। I ଶୁଣେ, ମତେ ଆଉ ଛଅଟା ନାତି ଦରକାର। ବୋଉ, କାହିଁକି? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ମୋ ମୁଣ୍ଡ ଠିକ ଅଛି। ତୋ ମୁଣ୍ଡ ଯଦି ଖରାପ ହେଇଯାଇଛି ତାହେଲେ ଠିକ କରେଇ ନାହିଁ। ଯେତିକି କହିଲି ସେତିକି କର। ଆଲୋ ବୋଉ, ତମେ କ'ଣ କହୁଛ ଜାଣିପାରୁଛ ନା ଜାଣିପାରୁନ? ମୋର ବା ଗୋଟେ ଏତେ ବଡ଼ ପୁଅଟେ ହେଲାଣି, ପୁଣି ଏବେ ଏଇସବୁ କାମ କରିବି, ଗୋଟେ ଖରାପ ଲାଗିବନି? ହାଁ, କିଛି ଖରାପ ଲାଗିବନି। ଖରାପ କ'ଣ ଲାଗିବ କିଲୋ? ହାଁ, ତତେ କ'ଣ ମୁଁ ପର ମରଦ ପାଖରେ ଶୋଇବାକୁ କହୁଛି କିଲୋ? ହାଁ, ତତେ ତୋ ଘଇତା ପାଖରେ ଶୋଇବାକୁ କହୁଛି। ଆଲୋ ବୋଉ, ମୋର ବା ଗୋଟେ ଏତେ ବଡ଼ ଛୁଆଟେ ଅଛି, ପୁଣି ଛୁଆ ଛୁଆ କ'ଣ ହଉଛ କିଲୋ? ମୁଁ ମଣିଷ ନା କୁକୁର ହେଇଗଲି ବା? ଆହୁରି ଛଅଟା ଜନ୍ମ କରିକି ତମକୁ ଦେବି ଆରି ନାତି ଖେଳେଇବ? ହଁ, ତ ଗୋଟେ ଛୁଆରେ କିଛି ହେଇଯିବନି। ମୁଁ ଜାଣିନି, ମତେ ଆଉ ଛଅଟା ନାତି ଦରକାର। ତତେ କହିଦେଲି, ଏକା ସାଥିରେ ମତେ ଛଅଟା ନାତି ଦବୁ। ଆଉ ନ ଦେଇପାରିବୁ ଯଦି ବୋପା ଘରକୁ ଚାଲିଯିବୁ, ଏଇଠି ରହିବା ଦରକାର ନାହିଁ। ଆଲୋ ବୋଉ, ମୁଁ ମଣିଷଟି? ହେଁ, ହଁ, ଗୋଟେ ଦିଟା କହିଥିଲେ ଗୋଟେ କଥା ବୁଝିଥାନ୍ତି। ଏକାଥରକ ଛଅ ଛଅଟା ଛୁଆ ମୁଁ କୋଉ ଆଡୁ ଜନ୍ମ କରିବି କିଲୋ? କାଇଁ, ସେ ଯୋଉ ଡେଙ୍ଗି ଘୋଡ଼ି, ତା ଝିଅ ତ ପୁଣି ଆଜି ଛଅଟା ଛୁଆକୁ ଗଳେଇ ପକେଇଲା। ତୁ କାଇଁ ପାରିବୁନି କିଲୋ? ମୁଁ ଜାଣିନି, ମୁଁ କିଛି ଜାଣିନି। ତୁ ମତେ ଛଅଟା ନାତି ଏଇ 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 ବରଷ ମତେ ଦେଖେଇବୁ, ସେମାନଙ୍କ ମୁହଁ, ଛଅଟା ମୁହଁ ଦେଖିବି। ଗୋଟେ ନାତିର ଟୋକାକୁ ମୁହଁକୁ ଦେଖି ଖୁସି ହେଇଯାଉନ। ଛଅ ଛଅଟା ନାତିକୁ କ'ଣ ଦରକାର ପଡୁଛି କିଲୋ ତମକୁ? ଏ, ତତେ ଯେତିକି କହିଲି ସେତିକି କର, ନହେଲେ ମୋ ପୁଅକୁ ଆଉ କୋଉ ଝିଅ ସାଥିରେ ଛନ୍ଦି ଦେଇଯିବେ ଏକାଥରକ, ମରୁଥିବୁ ପରିକି। ସେ ଡେଙ୍ଗି ଘୋଡ଼ିର ଝିଅ ଜନ୍ମ କରି ପକଉଛି ଛଅ ଛଅଟା ଛୁଆ। ଆକୁ ଛଅଟା ଜନ୍ମ କଲା ବେଳକୁ ଆ ଦେହରେ ବାଧା ପଶି ଯାଉଛି। ରାଧା ତ। ବୋଉ ବୋଉ, ଏ କି ପ୍ରକାର ଅଭିଲା ଜିଦିକୁ ଧରିକି ବସିଲାଣି ଏ ବୁଢ଼ୀ ଖଣ୍ଡକ? ମୁଁ କେମିତି ଛଅ ଛଅଟା ଛୁଆ ଜନ୍ମ କରିବି କଣି? ମତେ କ'ଣ ଏ ବୁଢ଼ୀ କୁକୁର ଭାବିଦେଲା କିଲୋ? ହାଁ, ଛଅଟା ଛୁଆ ଏକାଥରକ ଗଳେଇବି? ବହୁତ ହେଇଗଲା, ବହୁତ ହେଇଗଲା। ଏ ବୁଢ଼ୀର ସବୁଦିନ ଗୋଟେ ଗୋଟେ ଜିଦିକୁ ପୂରଣ କରିବାକୁ ପଡୁଛି ମତେ। ଏବେ ଏ ବୁଢ଼ୀକୁ ପାଣି ନଦେଲେ ହବନି ତ, ହବନି ବା। ଇଏ ଆସନ୍ତୁ ଖାଲି ଘରକୁ,